ଆମେ ସମସ୍ତେ ମାଳିକା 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 ବୋଲି କହୁଛନ୍ତି। ମାଳିକାର ପ୍ରକୃତ ଅର୍ଥ କ'ଣ ହେଇପାରେ? ମାଳିକା କାହାକୁ କୁହାଯାଏ? ଶାସ୍ତ୍ରକାରମାନେ, ପଣ୍ଡିତମାନେ କହିଛନ୍ତି, ମାଳିକା ଶବ୍ଦର ଅର୍ଥ, ମାଳିକାର ବ୍ୟୁତ୍ପତ୍ତିରୁ ଜଣାଯାଏ ଯେ ସଂସ୍କୃତ ମାଲ୍ୟ ଶବ୍ଦରୁ ଓଡ଼ିଆରେ ମାଳା ହୋଇଅଛି। ସେଥିରେ ସ୍ୱାର୍ଥାର୍ଥେ ଇକ ପ୍ରତ୍ୟୟ ଏବଂ ସ୍ତ୍ରୀଲିଙ୍ଗରେ ଆକାରାନ୍ତ ଯୋଗ କରାଯାଇ ମାଳିକା ଶବ୍ଦ ନିଷ୍ପନ୍ନ ହୋଇଅଛି। ଏ ହେଲା ପଣ୍ଡିତମାନଙ୍କର ମତ, ଏ ହେଲା ଜ୍ଞାନୀମାନଙ୍କର ମତ। କିନ୍ତୁ ଆଜ୍ଞା, ବାସ୍ତବିକ ଭାବରେ ନେମାଳରେ ଗୋସେଇଁ ମହାପ୍ରଭୁ କୁହନ୍ତି, କାଳୀମାତା ମଧ୍ୟ କହିଥିଲେ, ଏହାର ବାସ୍ତବିକ ଅର୍ଥ ହେଉଛି ନେମାଳ ଅନନ୍ତ ବଟ ମୂଳରେ ବସି ଦ୍ୱାଦଶ ଗୋପାଳ ସମେତ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଗ୍ରନ୍ଥ ରଚନା କରୁଥିଲେ,